ଭୂତକୁ ଡରିବା ଭଳିଆ ଏ ଟୀକାକୁ ଡରିକି କିଛି ଲାଭ ନାହିଁ। ସାଧାରଣତଃ ଗୋଟେ ଛୋଟିଆ ଇଞ୍ଜେକ୍ସନ୍ ଭଳି, ସେଭଳି କିଛି ଅସୁବିଧା ନାହିଁ। ଏଇ ଟୀକାକୁ କୋଟି କୋଟି ଲୋକ ନେଇସାରିଲେଣି, ତେଣୁ ବର୍ତ୍ତମାନ ପାଇଁ ଆଉ ଡରିବାର କୌଣସି ଯୁକ୍ତିଯୁକ୍ତ କାରଣ ନାହିଁ। ଭୂତକୁ ଡରିବା ଭଳିଆ ଏ ଟୀକାକୁ ଡରିକି କିଛି ଲାଭ ନାହିଁ, କାରଣ ସମସ୍ତେ କୋଟି କୋଟି ଲୋକ ନେଇସାରିଲେଣି। ଏ ପ୍ରକାର ଟୀକା ଆମେ ଯେଉଁ ଇନ୍ଆକ୍ଟିଭେଟେଡ୍ ଭାଇରସ୍ ଯେଉଁ ବେସ୍ରେ ଦିଆହେଉଛି ଏଇ ଟୀକାଟି, ଏଗୁଡ଼ିକ ଗଲା 60 ବର୍ଷ ହେଲାଣି ମଣିଷ ନେଉଛି। ତେଣୁ ଏ ଟେକ୍ନୋଲୋଜିକୁ, ଏଇ ଇଞ୍ଜେକ୍ସନକୁ, ଏଇ ପ୍ଲାଟଫର୍ମକୁ ଆମେ ବହୁତ ଦିନ ହେଲା ଦେଖିସାରିଲେଣି। ତେଣୁ ଏଥିରେ ଡରିବାର କୌଣସି ଆବଶ୍ୟକତା ନାହିଁ। ସୁରକ୍ଷା ଆମମାନଙ୍କୁ ସମସ୍ତଙ୍କୁ ମିଳିବ, ତା ଛଡ଼ା କିଛି ବାଟ ନାହିଁ। ଯଦି ଆମେ ଟୀକା ନ ନେବା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅବହେଳା କରିବା, ତାହେଲେ ଏଇ ଯେଉଁ ଭୂତାଣୁଟି ଅଛି ସେଇଟା ବିବର୍ତ୍ତନ କରୁଛି, ମ୍ୟୁଟେଟ୍ କରୁଛି। ଯଦି ଆମେ ତାକୁ ନ ଅଟକେଇବା, ଏଇଟା ନୂଆ ଆକାର ଧାରଣ କରିବ। ଯେତେବେଳେ ନୂଆ ଆକାର ଧାରଣ କରିବ, ଏଇ ଯେଉଁ ଟୀକାଟି ଆମେ ବର୍ତ୍ତମାନ ପ୍ରସ୍ତୁତ କରିଛେ, ଏଇ ଟୀକାଟି ମଧ୍ୟ କାମ କରିବନି, ବା ଯେଉଁ ଔଷଧ ଗୁଡ଼ିକ ବର୍ତ୍ତମାନ ଦେଉଛେ ହୁଏତ ତା କାମ କରିବନି। ତ ନୂଆ ଯେମିତି କୋଭିଡ଼-19 ଆମେ ବର୍ତ୍ତମାନ ର ସମ୍ମୁଖୀନ ହେଉଛେ, ଯଦି ବିବର୍ତ୍ତନ ହେଇଯିବ, ହୁଏତ କୋଭିଡ଼-19 ବଦଳିକିରି କୋଭିଡ଼-21 ହେଇଯିବ ଏବଂ କୋଭିଡ଼-21 ଯେଉଁ ହେବ ତାର ଲକ୍ଷଣ ଅନ୍ୟ ଗୋଟେ କିଛି ହେଇପାରେ, ତା ପାଇଁ ଅନ୍ୟ ଗୋଟେ ଟୀକା ଦରକାର ପଡ଼ିପାରେ। ଆଉ ମୁଁ ଭାବୁନି ପୃଥିବୀରେ ଯେଉଁଭଳି କ୍ଷୟକ୍ଷତି ହେଇଛି କୋଭିଡ଼-19 ଯୋଗୁଁ, ଆମର ଆଉ ସାହସ ବା ଅଛି ଯେ ଆମେ ଆଉ ଗୋଟେ କୋଭିଡ଼-21 ପାଇଁ ଅପେକ୍ଷା କରିବା। ତେଣୁ ମୁଁ ଆପଣମାନଙ୍କ ଜରିଆରେ ସମସ୍ତଙ୍କୁ, ଜନସାଧାରଣଙ୍କୁ, ପୋଲିସ କର୍ମଚାରୀଙ୍କୁ, ଅନ୍ୟ ବିଭାଗର କର୍ମଚାରୀଙ୍କୁ ଏଇ ପରାମର୍ଶ ଦେବି, ଯାହା ବିଶ୍ୱରେ ବୈଜ୍ଞାନିକମାନେ କହୁଛନ୍ତି ତାକୁ ଗ୍ରହଣ କରନ୍ତୁ। ସମସ୍ତେ ଆମେ ଭ୍ୟାକ୍ସିନ୍ ନେବା, ଯେତେ ଜଲ୍ଦି ଆମକୁ ଟୀକା ଆମ ପାଖରେ ପହଞ୍ଚି ପାରୁଛି ସାଙ୍ଗେ ସାଙ୍ଗେ ନେବା, ସନ୍ଦେହ ନ ରଖିବା ଉଚିତ, କାରଣ ଏଇଟା ଏକମାତ୍ର ବାଟ।